ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆମେ ପଢ଼ୁଛେ ନିୟନ୍ତ୍ରଣ ଏବଂ ସମନ୍ୱୟ ବିଷୟର। ଫାଇଟୋ ହରମୋନର କାର୍ଯ୍ୟକାରିତା। ପିଲେ, ଆମେ ପୂର୍ବ କ୍ଲାସ୍ରେ ଆଲୋଚନା କରିଥିଲେ ବୃଦ୍ଧି ନିୟନ୍ତ୍ରଣ। ବର୍ତ୍ତମାନ କ୍ଲାସ୍ରେ ଆମେ ପଢ଼ିବା ଚଳନ ଶକ୍ତିର ନିୟନ୍ତ୍ରଣ। ଉଦ୍ଭିଦର ବୃଦ୍ଧି ନିୟନ୍ତ୍ରିତ କିପରି ହେଉଛି ଆମେ ଗତ କ୍ଲାସ୍ରେ ଆଲୋଚନା କରିଛେ। ସେଥିପାଇଁ କେଉଁ କେଉଁ ହରମୋନର କାର୍ଯ୍ୟକାରୀ କ'ଣ ଥିଲା ଆମେ ପଢ଼ିଥିଲେ। ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା ଚଳନ ଶକ୍ତିର ନିୟନ୍ତ୍ରଣ ବା ଗତି ନିୟନ୍ତ୍ରଣ। ମନେ ରଖ ପିଲେ, ଚଳନ ଶକ୍ତିର ନିୟନ୍ତ୍ରଣ ବା ଗତି ନିୟନ୍ତ୍ରଣ। ଭଲସେ ପିଲେ ବୁଝିବାକୁ ଚେଷ୍ଟା କର। ଗୋଟିଏ ସୂର୍ଯ୍ୟମୁଖୀ ଫୁଲ ଦେଖିଥିବ ସମସ୍ତେ। ସୂର୍ଯ୍ୟମୁଖୀ ଫୁଲ ବା ସୂର୍ଯ୍ୟମୁଖୀ ଗଛର ଫୁଲ ସକାଳ ବେଳା, ମନେରଖ ସକାଳ ବେଳା ପୂର୍ବ ଆଡ଼କୁ ଥିବାବେଳେ ସନ୍ଧ୍ୟା ବେଳକୁ ବା ଅସ୍ତଗାମୀ ସୂର୍ଯ୍ୟାସ୍ତ ଆଡ଼କୁ ମୁହଁ କରିଥାଏ। ଅର୍ଥାତ୍ ସୂର୍ଯ୍ୟ ଯେଉଁ ଦିଗରେ ଦେଖାଯାଆନ୍ତି ହେଲା କି, ସେଇ ଦିଗକୁ ସେ ମୁହଁ କରିଥାଏ ସୂର୍ଯ୍ୟମୁଖୀ ଫୁଲ, ହେଲା କି। ଏବଂ ଗୋଟିଏ ମଞ୍ଜିର ଗଜାକୁ, ଯଦି ଗଜା ମଞ୍ଜି କଥା ଆମେ ଲକ୍ଷ୍ୟ କରିବା, ତା'ର ଭାବି କାଣ୍ଡ, ଅର୍ଥାତ୍ ଯେଉଁ କାଣ୍ଡଟା ସୃଷ୍ଟି ହେଉଥିବ ସେଇଟା ଆଲୋକ ଦିଗରେ ବା ଆଲୋକମୁଖୀ ହୋଇ ମାଟିର ଉପରକୁ ବାହାରି ଆସୁଥିଲା ବେଳେ ଦେଖାଯାଇଥାଏ, ହେଲା କି। ବାହାରି ଆସୁଥିବା ବେଳେ ତା'ର ଭାବି ମୂଳ, ତା ମୂଳ ଯେଉଁଟା ବିପରୀତମୁଖୀ ହୋଇ ମାଟିର ଭିତରକୁ ଯାଇଥାଏ। ଏଇଟା ହେବ ଗୋଟେ ମଞ୍ଜି ଗଜାଟା ଉପରକୁ ସୂର୍ଯ୍ୟାଲୋକ ଆଡ଼କୁ ଆସୁଥିଲା ବେଳେ ତା ଚେର ଗୁଡ଼ିକ ବା ମୂଳ ଗୁଡ଼ା ମାଟିର ଭିତରକୁ ଯାଇଥାଏ, ଆର ବିପରୀତ ଦିଗରେ ଯାଇଥାଏ, ହେଲା କି। ଦୁଇଟା ଉଦାହରଣ କଥା ପିଲା ଆମେ ଆଲୋଚନା କଲେ, ସୂର୍ଯ୍ୟମୁଖୀ ଫୁଲ କଥା ଏବଂ ଅନ୍ୟଟି ହେଲା ଗଜା ମଞ୍ଜି କଥା। ଉପର ଦୁଇଟି ଉଦାହରଣକୁ ଯଦି ଆମେ ଅନୁଧ୍ୟାନ କରିବା, ତେବେ ଆମେ ଜାଣିପାରିବା ଯେ ପ୍ରଥମଟିରେ ସମ୍ପୃକ୍ତ ଉଦ୍ଭିଦର ବୃଦ୍ଧି ଘଟୁ ନଥିଲା ବେଳେ, ଉଦ୍ଭିଦର ବୃଦ୍ଧି ଘଟୁନଥିଲା ବେଳେ ଦ୍ୱିତୀୟଟିର ଉଦ୍ଭିଦର ବୃଦ୍ଧି ଘଟୁଛି। ବୁଝିପାରୁଛ? ଦ୍ୱିତୀୟଟା, ପ୍ରଥମଟାକୁ ସୂର୍ଯ୍ୟମୁଖୀ ଫୁଲ ସୂର୍ଯ୍ୟ ଆଡ଼କୁ ମୁହଁ କରୁଥିଲା, ସକାଳ ସମୟରେ ପୂର୍ବ ଦିଗକୁ ରହୁଥିଲା ଏବଂ ସନ୍ଧ୍ୟା ସମୟରେ ପଶ୍ଚିମ ଦିଗକୁ ମୁହଁ କରୁଥିଲା। କିନ୍ତୁ ହେଲା କି, କିନ୍ତୁ ଯଦି ଗଜା ମଞ୍ଜି କଥା କହିଥିଲେ, ଗଜା ମଞ୍ଜି କ'ଣ ହେଉଥିଲା ପିଲେ ନା, ଗଜା ମଞ୍ଜି ସୂର୍ଯ୍ୟ ଆଡ଼କୁ ଆମର ତା'ର ଭାବି ଅଗ୍ରଭାଗଟି ବଢ଼ୁଥିଲା ସମୟରେ ଭାବି ମୂଳଟି ଏହାର ବିପରୀତ ଦିଗରେ ମାଟି ତଳକୁ ବଢ଼ୁଥିଲା। ଦେଖ ପିଲେ, ସାଧାରଣ ଉଦ୍ଭିଦ ଗୁଡ଼ିକ ମନେକ ଆପାତତଃ ଗୋଟିଏ ସ୍ଥାନରେ ସ୍ଥିର ହୋଇ ବଢ଼ୁଥିଲେ ସୁଦ୍ଧା ସେଗୁଡ଼ିକ ଚଳନ କାର୍ଯ୍ୟ ସବୁ ସଦାବେଳ ପାଇଁ ରହିଥାଏ। ଅର୍ଥାତ୍ ଗୋଟେ କାର୍ଯ୍ୟ ରହୁଛି ମାନେ ଚଳନ କାର୍ଯ୍ୟ କ'ଣ କରୁଛି, କିପରି ସଦାବେଳେ ଜାରି ରହୁଛି, ସେଇ ଅନୁସାରେ ଆମେ ଆଲୋଚନା କରିବା। ଯେ ଗୋଟିଏ ପ୍ରକାର ଚଳନ ପ୍ରକ୍ରିୟା ବୃଦ୍ଧି ନିର୍ଭରଶୀଳ ଏବଂ ଅନ୍ୟଟି ବୃଦ୍ଧିଠାରୁ ସ୍ୱତନ୍ତ୍ର ହୋଇଥାଏ। ମନେକର ଉଦ୍ଭିଦର ଦୁଇ ପ୍ରକାର ଚଳନ କ୍ରିୟା କାର୍ଯ୍ୟକାରୀ କରିଥାଏ। ଗୋଟେ ହେଲା ବୃଦ୍ଧି ନିର୍ଭରଶୀଳ ଚଳନ, ଅନ୍ୟଟି ହେଲା ବୃଦ୍ଧିଠାରୁ ସ୍ୱତନ୍ତ୍ର ଚଳନ ଅଟେ। ମନେରଖ ଦୁଇ ପ୍ରକାର ବୃଦ୍ଧି, ଦୁଇ ପ୍ରକାର ଆମର ଚଳନ ପ୍ରକ୍ରିୟା ସମ୍ପାଦିତ ହୋଇଥାଏ। ପ୍ରଥମ ହେଲା ବୃଦ୍ଧି ନିର୍ଭରଶୀଳ, ଅନ୍ୟଟି ହେଉଛି ବୃଦ୍ଧି ଠାରୁ ସ୍ୱତନ୍ତ୍ର ହୋଇଥାଏ। ଦୁଇଟା ଆମେ ଆଲୋଚନା କରିବା। ଦେଖ ପିଲେ, ବୃଦ୍ଧି ନିର୍ଭରଶୀଳ ଚଳନ କ'ଣ? ଉଦ୍ଭିଦରେ ସବୁ ପ୍ରକାର ଚଳନ ବା ଗତିକୁ ବାହ୍ୟ ଉଦ୍ଦୀପନା ପ୍ରଭାବିତ କଲେ। ପିଲେ, ବାହ୍ୟ ଉଦ୍ଦୀପନା ପଢ଼ିଛେ ଆମେ, ଆଲୋକ, ତାପମାତ୍ରା, ବୁଝିପାରୁଛ? ପୂର୍ବ କ୍ଲାସ୍ରେ ପଢ଼ି ସାରିଛେ। ଆଲୋକ, ତାପମାତ୍ରା ଏବଂ ବାୟୁ, ଏଗୁଡ଼ିକ ହେଲା ବାହ୍ୟ ଉଦ୍ଦୀପନା କଥା କୁହାଯାଇଛି। ଏଗୁଡ଼ିକ ସେ କହୁଛି ଉଦ୍ଭିଦର ସବୁ ପ୍ରକାର ଚଳନକୁ ବାହ୍ୟ ଉଦ୍ଦୀପନା ପ୍ରଭାବିତ କରୁଛି ଏବଂ ହରମୋନ ମାଧ୍ୟମରେ ତାହାର ପରିପ୍ରକାଶ ହୋଇଥାଏ। ମନେକର ଉଦ୍ଭିଦର ଚଳନ ଗୁଡ଼ିକ ବାହ୍ୟ ଉଦ୍ଦୀପନା ଦ୍ୱାରା ପ୍ରଭାବିତ ହୋଇଥାଏ ଏବଂ ହରମୋନ ମାଧ୍ୟମରେ ପ୍ରକାଶିତ ହୋଇଥାଏ। ମନେକର କ୍ୱେଶ୍ଚିନ୍ ଆସିବ, ଉଦ୍ଭିଦର ଚଳନ ଡ୍ୟାସ୍ ମାଧ୍ୟମରେ ପ୍ରଭାବିତ ହୁଏ ଏବଂ ଡ୍ୟାସ୍ ମାଧ୍ୟମରେ ପରିପ୍ରକାଶ ହୁଏ। ଆମେ କହିପାରିବା ବାହ୍ୟ ଉଦ୍ଦୀପନା ମାଧ୍ୟମରେ ପ୍ରଭାବିତ ହୁଏ ଏବଂ ହରମୋନ୍ ମାଧ୍ୟମରେ ତାହା ପରିପ୍ରକାଶ ହୋଇଥାଏ। ବାହ୍ୟ ଉଦ୍ଦୀପନା ଗୁଡ଼ିକ ଆମେ ପୂର୍ବ କ୍ଲାସ୍ରେ ଆଲୋଚନା କରିଛେ, ଆଲୋକ, ମାଧ୍ୟାକର୍ଷଣ ବଳ ଇତ୍ୟାଦି। ଏଗୁଡ଼ିକର ପ୍ରଭାବରେ ଉଦ୍ଭିଦର ବୃଦ୍ଧିଜନିତ ଚଳନକୁ ଅନୁବର୍ତ୍ତନ କୁହାଯାଇଥାଏ। ମନେକର ଏଗୁଡ଼ିକର ପ୍ରଭାବରେ ଏଇ ଯେଉଁ ଆଲୋକ ଏବଂ ମାଧ୍ୟାକର୍ଷଣ ବଳ, ଆଲୋକ ଦ୍ୱାରା ସୂର୍ଯ୍ୟ ଗଛଟି ଉପରକୁ ବଢ଼ୁଛି, ହେଲା କି, ଆଉ ମାଧ୍ୟାକର୍ଷଣ ବଳ ଦ୍ୱାରା ଚେର ମାଟି ତଳକୁ ଆସୁଛି, ଏଇଟାକୁ କ'ଣ କୁହାଯାଏ ନା ଅନୁବର୍ତ୍ତନ ବୋଲି କୁହାଯାଇଥାଏ, ହେଲା କି, ବା ଅନୁବର୍ତ୍ତନୀୟ ଚଳନ ବୋଲି କୁହାଯାଇଥାଏ। ମନେକର ଅନୁବର୍ତ୍ତନ ବା ଅନୁବର୍ତ୍ତନୀୟ ଚଳନ ବୋଲି କୁହାଯାଇଥାଏ। ବୁଝିବାକୁ ଚେଷ୍ଟା କର, ବହୁତ ବଢ଼ିଆ ପାଠ, ବୁଝିପାରିବ। ପ୍ରଥମ ଦେଖିବା ଆଜିର କ୍ଲାସ୍ରେ ଆଲୋକାନୁବର୍ତ୍ତନ କ'ଣ ପିଲେ। ଆଲୋକାନୁବର୍ତ୍ତନ କ'ଣ ନା ଆଲୋକାନୁବର୍ତ୍ତନ ଉଦ୍ଭିଦର ଏକ ବିଶେଷ ଲକ୍ଷଣ ଅଟେ। ମନେରଖ ପିଲେ, ଆଲୋକାନୁବର୍ତ୍ତନ ଉଦ୍ଭିଦର ଏକ ବିଶେଷ ଲକ୍ଷଣ ଅଟେ। ଉଦ୍ଭିଦର କାଣ୍ଡ ଆଲୋକ ଆଡ଼କୁ ଗତି କରିଥାଏ। ମନେରଖ ଉଦ୍ଭିଦର କାଣ୍ଡ ଆଲୋକ ଆଡ଼କୁ ଗତି କରିଥାଏ, ଏହାକୁ ଅନୁକୂଳ ଆଲୋକାନୁବର୍ତ୍ତନ କୁହାଯାଇଥାଏ। ମନେରଖ ଉଦ୍ଭିଦର କାଣ୍ଡ ଆଲୋକର ଗତି ଆଡ଼କୁ, ଆଲୋକ ଆଡ଼କୁ ମୁହଁ କରିଥାଏ, ତାକୁ ଆମେ କହିବା ଅନୁକୂଳ ଆଲୋକାନୁବର୍ତ୍ତନ କୁହାଯାଇଥାଏ। କିନ୍ତୁ ଚେର ଆଲୋକର ବିପରୀତ ଦିଗକୁ ଗତି କରେ, ଅର୍ଥାତ୍ ଆଲୋକ ଠାରୁ ଦୂରରେ ରହିଥାଏ, ଏହାକୁ ପ୍ରତିକୂଳ ଆଲୋକାନୁବର୍ତ୍ତନ କୁହାଯାଇଥାଏ। ପିଲେ ମନେରଖ ଅନୁକୂଳ ଆଲୋକାନୁବର୍ତ୍ତନ କାହାକୁ କୁହାଯାଏ, ପ୍ରତିକୂଳ ଆଲୋକାନୁବର୍ତ୍ତନ କାହାକୁ କୁହାଯାଇଥାଏ? ବୁଝ ଆଗେ, ଅନୁକୂଳ ଆଲୋକାନୁବର୍ତ୍ତନ କାହାକୁ କୁହାଯାଉଛି ଏବଂ ପ୍ରତିକୂଳ ଆଲୋକାନୁବର୍ତ୍ତନ କାହାକୁ କୁହାଯାଉଛି, ଭଲସେ ବୁଝିପାରୁଛ? ତାପରେ ଦେଖ ପରୀକ୍ଷା 2, ପରୀକ୍ଷା 2ରେ କ'ଣ କୁହାଯାଇଛି, କେମିତି ଆମେ ବୁଝିବା କେଉଁଟା କେଉଁ ପ୍ରକାର ଆଲୋକାନୁବର୍ତ୍ତନ। ଦେଖ ପିଲେ, କେତେ ଗୁଡ଼ିଏ ଗଜା, ମନେକର ଗଜା ବାହାରିଥିବା ବୁଟ ମଞ୍ଜି ନେଲେ, ମନେକର ଗଜା ବାହାରିଥିବା ଭ୍ରୂଣକାଣ୍ଡରେ ଗଜା ବାହାରୁଥିବ ଯେଉଁଟା କହୁଛେ ମଞ୍ଜିକୁ ଗୋଟିଏ ଦିଗରୁ, ହେଲା କି, ଗୋଟିଏ ଦିଗରୁ ଆଲୋକ ଆସୁଥିବା ବାକ୍ସ ଭିତରେ ରଖିବା। ମନେକର ଏମିତି ଗୋଟେ ବାକ୍ସ ଭିତରେ ରଖିବା, ତାକୁ ବାକ୍ସ ଭିତରେ ରଖିବା, ଏମିତି ବାକ୍ସ ଭିତରେ ରଖିବା। ଯଦି ଗଜା ମଞ୍ଜିର ଅଗ୍ରଭାଗ କେତେ ଗୁଡ଼ା ନେଇଛେ ନା, କିଛି ଗୁଡ଼ା କାଟି ଦେଇଛେ, ଦେଖ କିଛି ଗୁଡ଼ା ଟୋପି ବୁଲେଇ ଦେଇଛେ, ଟୋଟା କଳା ଟୋପି ଲଗେଇ ଦେଇଛ, ଆଉ କେତେକ ଅଗ୍ରଭାଗ କାଟି ଦେଇଛ, ଗୋଟା କାଟି ଦିଆଯାଇଛି, ଆଉ କେତେକ ଯେମିତି ଥିଲା ସେମିତି ରଖାଯାଇଛି। ବୁଝିପାରୁଛ? ଏମିତି ରଖାଯାଇଛି। ଦେଖିବ 3ରୁ 4 ଦିନ ପରେ ଲକ୍ଷ୍ୟ କରିବ ସେ ଯେଉଁ ବାକ୍ସ ଭିତରେ ଥିବା ଗଜା ମଞ୍ଜି ଗୁଡ଼ିକୁ ଦେଖିବ କ'ଣ, ଯେଉଁ ଗଜା ଗୁଡ଼ିକ କାଟି ଦିଆଯାଇଛି, ଯେଉଁ ଗଜା ଗୁଡ଼ିକ କାଟି ଦିଆଯାଇଛି ଏବଂ ଯେଉଁଥିରେ କଳା ଟୋପି ଦିଆଯାଇଛି ସେଗୁଡ଼ିକ ସିଧା ଭାବରେ ରହିଛି। ମନେକର ଯେଉଁ ଗଜା ମଞ୍ଜି ଗୁଡ଼ିକ କାଟି ଦିଆଯାଇଛି ବା ଯେଉଁ ଗଜା ମଞ୍ଜି ଗୁଡ଼ିକ ଉପରେ କଳା ଟୋପି ଦିଆଯାଇଛି ସେଗୁଡ଼ିକ ସିଧା ଭାବରେ ରହିଛି, ଅଥଚ ଅନ୍ୟ ଗଜା ମଞ୍ଜି ଗୁଡ଼ିକ ଆଲୋକ ଆସୁଥିବା ଦିଗରେ ବଙ୍କେଇ ଯାଇଛି। ଟୋପି ଲାଗିଥିବା ଗଜା ଗୁଡ଼ିକର ଟୋପି କାଢ଼ି ନେଲେ କ୍ରମେ ଦେଖାଯିବ ଯେ ସେଗୁଡ଼ିକ ମଧ୍ୟ, ଯଦି ଟୋପି ଲାଗିଛି ଯେଉଁ ଗଛ ଗୁଡ଼ିକରେ ତାକୁ ଟୋପି କାଢ଼ିଦେବା ଯଦି ଧୀରେ ଧୀରେ ଦେଖାଯିବ, ପୁଣି 3-4 ଦିନ ପରେ ଦେଖାଯିବ କ'ଣ ନା ସେଗୁଡ଼ିକ ମଧ୍ୟ କ'ଣ ହେଉଛି ନା ଆଲୋକ ଦିଗରେ ଗତି କରିବା ଆରମ୍ଭ କରୁଛି। ହେଲା କି? ତାହେଲେ ଏଥିରୁ ତୁମେ କ'ଣ ବୁଝିଲ ପିଲେ? ଆମେ କହିପାରିବା ଅଗ୍ରଭାଗ କାଟିଦେବା ବା କଳା ଟୋପି ଲାଗିବା ଦ୍ୱାରା ଏଥିରେ ଆଲୋକ ପଡ଼ିପାରିଲା ନାହିଁ। ଅନ୍ୟପକ୍ଷରେ ଅବଶିଷ୍ଟ ଗଜା ମଞ୍ଜି ଗୁଡ଼ିକ ଅଗ୍ରଭାଗ ଆଲୋକ ପାଇବାରୁ ଆଲୋକ ଆଡ଼କୁ ବଙ୍କେଇ ଯାଇଥିଲା। ଏଥିରୁ ଜଣାଗଲା ଯେ ଗଜାର ଅଗ୍ରଭାଗରେ ଆଲୋକଜନିତ ଉଦ୍ଦୀପନା ଯୋଗୁଁ, ଗଜାର ଅଗ୍ରଭାଗରେ ଆଲୋକଜନିତ ଉଦ୍ଦୀପନା ଯୋଗୁଁ, ପିଲେ ମନେରଖ ଗଜାର ଅଗ୍ରଭାଗରେ ଆଲୋକଜନିତ ଉଦ୍ଦୀପନା ଯୋଗୁଁ, ଆଲୋକଜନିତ ଉଦ୍ଦୀପନା ଯୋଗୁଁ କେତେକ ରାସାୟନିକ ପରିବର୍ତ୍ତନ ଘଟି ଭ୍ରୂଣକାଣ୍ଡ ଆଲୋକ ଆଡ଼କୁ ବଙ୍କେଇ ଗଲା। ଏହି ପରୀକ୍ଷଣ ପ୍ରଥମେ ଚାର୍ଲସ ଡାରୱିନ୍ କରିଥିଲେ। ପିଲେ ଏହାର ନାମ ଆମେ କହିପାରିବା ଚାର୍ଲସ, କ୍ୱେଶ୍ଚିନ୍ ଏମିତି ଆସେ, ଚାର୍ଲସ ଡାରୱିନଙ୍କ ପରୀକ୍ଷଣ କିମ୍ବା ଗଜା ବୁଟ ପରୀକ୍ଷଣ ବର୍ଣ୍ଣନା କର। ବୁଝିପାରୁଛ? ବା ଆଲୋକାନୁବର୍ତ୍ତନ ବୁଝିବା ପାଇଁ ଏକ ପରୀକ୍ଷଣ ବର୍ଣ୍ଣନା କର, ଏମିତିଆ କ୍ୱେଶ୍ଚିନ୍ ଆସିଥିବ, ତୁମେମାନେ କରିବ। ପରବର୍ତ୍ତୀ କ୍ୱେଶ୍ଚିନ୍ ଆସିବା। ଦେଖ ପିଲେ, ପରବର୍ତ୍ତୀ କ୍ୱେଶ୍ଚିନ୍, ଜ୍ୟାନୁବର୍ତ୍ତନ କ'ଣ ପିଲେ? ମନକ ଜ୍ୟାନୁବର୍ତ୍ତନ କହିଲେ କ'ଣ ବୁଝ। ମାଧ୍ୟାକର୍ଷଣ ବଳ ବସ୍ତୁକୁ ପୃଥିବୀର କେନ୍ଦ୍ର ଆଡ଼କୁ ଆକର୍ଷିତ କରେ। ପିଲେ ମନେରଖ, ମାଧ୍ୟାକର୍ଷଣ ବଳ ବସ୍ତୁକୁ ପୃଥିବୀର କେନ୍ଦ୍ର ଆଡ଼କୁ ଆକର୍ଷିତ କରେ। ଏଥିରେ ପ୍ରଭାବିତ ହୋଇ ଉଦ୍ଭିଦ ଏବଂ ଏହାର ଅଂଶବିଶେଷ ମାଟି ଭିତରକୁ ଗତି କରେ। ଏହାକୁ ଜ୍ୟାନୁବର୍ତ୍ତନ ବା ମାଧ୍ୟାକର୍ଷଣ ଅନୁବର୍ତ୍ତନ କୁହାଯାଇଥାଏ। ମନେରଖ, ଏହାକୁ ଜ୍ୟାନୁବର୍ତ୍ତନ କିମ୍ବା ମାଧ୍ୟାକର୍ଷଣ ଅନୁବର୍ତ୍ତନ କୁହାଯାଇଥାଏ। ମାଧ୍ୟାକର୍ଷଣ ବଳ ଯୋଗୁଁ ଉଦ୍ଭିଦର ଚେର ଓ ମୂଳ, ମନେକର ଚେର ଏବଂ ମୂଳ ପୃଥିବୀ ସରି ମୂଳ ପୃଥିବୀର କେନ୍ଦ୍ର ଆଡ଼କୁ ଆକର୍ଷିତ ହୋଇଥାଏ। ଏହାକୁ ଅନୁକୂଳ ଜ୍ୟାନୁବର୍ତ୍ତନ କୁହାଯାଇଥାଏ। କିନ୍ତୁ ମନେକର କିନ୍ତୁ କ'ଣ କୁହାଯାଉଛି? କିନ୍ତୁ ଉଦ୍ଭିଦର କାଣ୍ଡ ତାର ବିପରୀତ ଦିଗକୁ ଗତି କରିଥାଏ, ତାକୁ ପ୍ରତିକୂଳ ଜ୍ୟାନୁବର୍ତ୍ତନ କୁହାଯାଇଥାଏ। ବୁଝିପାରୁଥିବ ଅନୁକୂଳ ଜ୍ୟାନୁବର୍ତ୍ତନ କ'ଣ, ପ୍ରତିକୂଳ ଜ୍ୟାନୁବର୍ତ୍ତନ କ'ଣ, ଦେଖିପାରୁଛ ଚିତ୍ର ମାଧ୍ୟମରେ ଦେଖିପାରୁଛ। ତା ଦେଖ, ଏକ କର୍ମ ପ୍ରତିଷ୍ଠା ଏକ ଉଦ୍ଭିଦକୁ ଭୂମି ସହିତ ସମାନ୍ତର ଭାବେ କିଛି ଦିନ ରଖିବା। ଦେଖ, ଏମିତି ରଖିଦେଇଛେ ଗୋଟେ ଏଇଭଳିଆ ଗଛକୁ, ଆମେ ଗଛଟା ଏମିତି ଶୁଆଇକି ରଖିଦେଇଛେ, ହେଲା କି? ତାର ବୃଦ୍ଧିରେ ପରିବର୍ତ୍ତନ ଦେଖାଯାଉଛି। କ'ଣ ଦେଖାଯିବ? କ'ଣ ହେଉଛି, ଏ ଶୁଆଇ ରଖିଲା ପରେ ଏଇ ଯେଉଁ ଚେର ଗୁଡ଼ିକ ଆମର ସବୁବେଳେ ମାଟି ତଳକୁ ବଢ଼ିବା କଥା, ଦେଖ ଧୀରେ ଧୀରେ ମାଟି ତଳକୁ ବଢ଼ିଯିବ, ହେଲା କି? ଏହାକୁ ଅନୁକୂଳ ଆମେ ଜ୍ୟାନୁବର୍ତ୍ତନ କଥା କହୁଛେ। ଏଇଟାରେ କାଣ୍ଡଟା ଆମ ଇଆଡ଼େ ବଢ଼ିବା କଥା, କିନ୍ତୁ ଇଆଡ଼େ ନ ବଢ଼ି ସିଧା ବଢ଼ିବ, ଏମିତି ବଢ଼ିକି ବଙ୍କେଇ ବଢ଼ି ଯାଇଥାଏ। ଏହାକୁ ପ୍ରତିକୂଳ ଜ୍ୟାନୁବର୍ତ୍ତନ କୁହାଯାଇଥାଏ। ବୁଝିପାରୁଥିବ। ଏ ଯେ ଉଦ୍ଭିଦରେ ଏହି ଅନୁବର୍ତ୍ତନ ଗତି ବା ଚଳନ କିପରି ସମ୍ଭବ ହୋଇଥାଏ? ଉଦ୍ଭିଦ ଶରୀର ମଧ୍ୟରେ ହରମୋନ୍ ତିଆରି କରେ। ମନେକର ଗଛଟିକୁ ସମାନ୍ତର ଭାବରେ ରଖିଲେ ହରମୋନ ସାନ୍ଦ୍ରତା କାଣ୍ଡର ତଳ ଅଂଶରେ ବୃଦ୍ଧି ପାଇଥାଏ ଏବଂ ଅଧିକ ବୃଦ୍ଧି ହୋଇଥାଏ। ଦେଖ, ଏଇ ଜାଗାରେ ହରମୋନର ପରିମାଣ ସୃଷ୍ଟି ଅଧିକ ହୋଇଥାଏ, ଯାହାଦ୍ୱାରା କି ଏଇ ଜାଗାରେ ବୃଦ୍ଧି ସମ୍ଭବ ହୋଇଥାଏ। କିନ୍ତୁ କାଣ୍ଡର ଉର୍ଦ୍ଧ୍ୱ ଭାଗରେ ହରମୋନ ସାନ୍ଦ୍ରତା କମ୍ ଥିବାରୁ ସେଟା ବୃଦ୍ଧି କମ୍ ହୋଇଥାଏ। କାଣ୍ଡ ବୃଦ୍ଧିରେ ଏହି ଅସମତା ଯୋଗୁଁ କାଣ୍ଡଟି ଉର୍ଦ୍ଧ୍ୱମୁଖୀ ହୋଇଥାଏ। ମନେକର ଏଇଟା ସେଥିପାଇଁ ଉର୍ଦ୍ଧ୍ୱମୁଖୀ ହୋଇଯାଇଥାଏ। କିନ୍ତୁ ହରମୋନ ଗୁଡ଼ିକ ପ୍ରଭାବରେ ମୂଳର ବୃଦ୍ଧି ବିପରୀତ ହୋଇଥାଏ। ମୂଳ ଯେଉଁ ଅଂଶରେ ହରମୋନ ସାନ୍ଦ୍ରତା କମ୍ ଥାଏ, ସେଠାରେ ବୃଦ୍ଧି ଅଧିକ ହୁଏ। ଯେଉଁ ଅଂଶରେ ସାନ୍ଦ୍ରତା ଅଧିକ ହୁଏ, ସେଠାରେ ବୃଦ୍ଧି ହ୍ରାସ ପାଇଥାଏ। ଫଳରେ ମୂଳର ବୃଦ୍ଧି କାଣ୍ଡର ବୃଦ୍ଧିର ବିପରୀତ ହୋଇଥାଏ। ସେଥିପାଇଁ ମୂଳ ଭୂପୃଷ୍ଠ ଆଡ଼କୁ ବଙ୍କେଇ ଯାଇଥାଏ, ହେଲା କି? ମନେକର ଆଲୋକ, ମାଧ୍ୟାକର୍ଷଣ ବଳ, ଜଳ, ରାସାୟନିକ ପଦାର୍ଥ ପ୍ରଭୃତି ବାହ୍ୟ ଉଦ୍ଦୀପନା କାଣ୍ଡ, ଚେର, ପତ୍ରର ଅଗ୍ରଭାଗରେ ପ୍ରତିକ୍ରିୟା ସୃଷ୍ଟି କରିଥାନ୍ତି। ଫଳରେ ସେଠାରେ ହରମୋନ କ୍ଷରଣ ବୃଦ୍ଧି ପାଇଥାଏ। ସେଗୁଡ଼ିକର ବୃଦ୍ଧି ହରମୋନ ଦ୍ୱାରା ନିୟନ୍ତ୍ରିତ ହୁଏ। ବାହ୍ୟ ଉଦ୍ଦୀପନା ପାଇବା ପାଇଁ ପିଲେ ମନେ ରଖ, ବାହ୍ୟ ଉଦ୍ଦୀପନା ପାଇବା ପାଇଁ ଉଦ୍ଭିଦର ବିଭିନ୍ନ ଅଂଶ ଉଦ୍ଦୀପନା ଆଡ଼କୁ ଆସୁଥିବା ଦିଗକୁ ତାର ବିପରୀତ ଦିଗରେ ବଢ଼ି ଚାଲେ। ଏହିପରି ଭାବରେ ଉଦ୍ଭିଦର ସମନ୍ୱୟ ଓ ନିୟନ୍ତ୍ରଣ ପଦ୍ଧତିରେ ହରମୋନ ଦ୍ୱାରା ନିୟନ୍ତ୍ରିତ ସମାହିତ ହୋଇଥାଏ। ବୃଦ୍ଧି ସ୍ୱତନ୍ତ୍ର ଚଳନ ଆମେ ଯେଉଁ ପୂର୍ବରୁ ପଢ଼ିଥିଲି, ଏଇଟା କ'ଣ ଦେଖ ପିଲେ, ଗୋଟିଏ ଲାଜକୁଳି ଲତା ଡାଳ, ବୁଝିପାରୁଛ? ଗୋଟେ ଲାଜକୁଳି ଲତା ଡାଳ ଯଦି ଛୁଇଁ ଦେବା ମାତ୍ରେ ତା ପତ୍ରଟା ସଂକୁଚିତ ଝାଉଁଳି ପଡ଼ୁଛି। କିଛି ସମୟ ପରେ ସେଗୁଡ଼ିକ ପୂର୍ବ ପରି ବା ସ୍ୱାଭାବିକ ଅବସ୍ଥା ଫେରି ଆସିପାରୁଛି। ଏପରି ଉଦ୍ଦୀପନା ଯୋଗୁଁ ଉଦ୍ଭିଦର ବୃଦ୍ଧି ସଂଗଠିତ ହୋଇନଥାଏ। ଏଇ ଯେଉଁ ଉଦ୍ଦୀପନା ସୃଷ୍ଟି ହେଉଛି, ଏହା ଦ୍ୱାରା ଉଦ୍ଭିଦର ବୃଦ୍ଧି ସଂଗଠିତ ହୋଇନଥାଏ। ଏଣୁ ଅନୁକ୍ରିୟାଟି ଖୁବ୍ ଶୀଘ୍ର ପ୍ରଦର୍ଶିତ ହୋଇଥାଏ, ହେଲା କି? ଏଥିପାଇଁ ଉଦ୍ଭିଦଟିରେ ଛୁଇଁଥିବା ସ୍ଥାନର କୌଣସି ସ୍ଥାନରୁ ଗୋଟିଏ କୋଷକୁ ରସସ୍ଫୀତି ଦ୍ୱାରା ସମ୍ବାଦ ପ୍ରେରିତ ହୋଇଥାଏ, ହେଲା କି? କ୍ରମଶଃ ଅନ୍ୟ ପତ୍ର ଗୁଡ଼ିକରେ, ମନେକର ଅନ୍ୟ ପତ୍ର ଗୁଡ଼ିକରେ ସଂକୋଚନ ଜନିତ ରାସାୟନିକ ଗତି, ଅନ୍ୟ ପତ୍ର ଗୁଡ଼ିକରେ ସଂକୋଚନ ଜନିତ ରାସାୟନିକ ଶକ୍ତି ଗତି ବା ଗତି ପ୍ରବେଶ କରେ, ସେଗୁଡ଼ିକ ଝାଉଁଳି ପଡ଼ିଥାଏ। ଆମେ ଗୋଟାଏ ପତ୍ରକୁ ଛୁଇଁବା, ଅନ୍ୟ ଗୁଡ଼ିକ ବି ଝାଉଁଳି ପଡ଼ୁଛି। ସ୍ପର୍ଶଜନିତ ବାହ୍ୟ ଉଦ୍ଦୀପନା ଯୋଗୁଁ ଉଦ୍ଭିଦ କୋଷରେ ଦ୍ରୁତ ପରିବର୍ତ୍ତନ ଗତିକୁ ଅନ୍ତଃକୁଞ୍ଚନ ଗତି କୁହାଯାଇଥାଏ। ମନେକର ଦ୍ରୁତ ପରିବର୍ତ୍ତନ ଗତିକୁ ଅନ୍ତଃକୁଞ୍ଚନ ଗତି ବୋଲି କୁହାଯାଇଥାଏ। ପରବର୍ତ୍ତୀ କ୍ଲାସ୍ରେ ପଢ଼ିବା ମଣିଷର ନିୟନ୍ତ୍ରଣ ସମନ୍ୱୟ ହେଲେ।